ଭୋଳା, କେମିତି ହେଇଛି କିରେ?
ଆରେ ଭାଇ, ଆରେ କି ବାସ୍ନା ଗୋ! ଏ ମଟର ପନିର ନା ଭାଇ, ଏଗୁଡ଼ା ପୁରା ତୃଷ୍ଣା ଦିଦିକି ଭାରି ପସନ୍ଦ। ଆରେ ଦିଦି ଖାଇବେନି?
ନା ମ, ସେ ଖାଇବନି, ସେ ବା ରାଗିଛି।
ଏରା ଭାଇ, ଯାହା ହଉ, ଇଏ ତୃଷ୍ଣା ଦିଦିକି ଆପଣ ପୁରା ମନେଇ
ଭୋଳା ଭାଇ, ତମେ ଏମିତି କେମିତି ହେଲ? ମୁଁ ତମ ଉପରେ କାହିଁକି ବେଶୀ ସମୟ ରାଗିକି ରହିପାରୁନି? ମୁଁ ଯେତେ ଜୋରରେ ରାଗିଲେ ବି ତମେ କିଛି ନା କିଛି କରିକି ମୋ ରାଗକୁ ଫୁସ୍ କରିଦଉଛ।
ଆରେ ପାଗେଳି, ୟାକୁ ରାଗ ନୁହଁ, ଆକୁ ଭଲ ପାଇବା କୁହାଯାଏ। ତୋ ଭାଇକୁ ତୁ ସେତିକି ଭଲ ପାଉଛୁ ବୋଲି ଅଧିକ ସମୟ ରାଗିକି ରହିପାରୁନୁ।
ତାହେଲେ ତମେ ମୋ କଥା ମାନୁନ କାହିଁକି?
କିଏ କହିଲା? କିଏ କହିଲା ମୁଁ ତୋ କଥା ମାନୁନି ବୋଲି? ତୋର ସବୁ କଥା ମୁଁ ମାନୁଛି, ତୋର ସବୁ କଥା ମୁଁ ଶୁଣୁଛି। ତୋ ମନରେ ଯେତେ ବି ଅଡୁଆ ପ୍ରଶ୍ନ ଆସୁ, ସବୁତକ ସମୟ ଆଉ ଭାଗ୍ୟ ଉପରେ ଛାଡ଼ିଦେବୁ। ସମୟ ତୋର ସବୁ ପ୍ରଶ୍ନର ଉତ୍ତର ଦେଇଦେବ ଆଉ ଭାଗ୍ୟ ଠିକ୍ ସମୟରେ ସବୁ କାମ କରିଦେବ।
ଠିକ୍ ଅଛି, ସମୟ ସବୁକିଛି ଠିକ୍ କରିଦେବ। ଆଉ ଠିକ୍ ସେତେବେଳେ ହବ ଯେତେବେଳେ ସମୟ ତମକୁ ଆଉ କାଜଲକୁ ଏକାଠି କରିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।